ଭବିଷ୍ୟତର ଚିନ୍ତା ନେଇକି ଯେଭଳି ଭାବେ ବାପା ମା ମାନେ ନିଜ ପୁଅକୁ ଯେଭଳି ଭାବେ ପଠେଇଥିଲେ କିସ୍ରେ ପାଠ ପଢ଼ିବା ପାଇଁ ଏବଂ ସେଠାରେ ଯେଭଳି ଭାବେ ହତ୍ୟା ଭଳି ଏକ ଘଟଣା ଘଟିଲା, ଯାହାକୁ ନେଇ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ଏ ଘଟଣାକୁ ନେଇକି କେନ୍ଦୁଝର ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି ଅନନ୍ତ ନାୟକ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆପଣଙ୍କର କେନ୍ଦୁଝରର ଜଣେ ଭବିଷ୍ୟତର ଚିନ୍ତା ନେଇକି ଗୋଟେ ଆଦିବାସୀ ପରିବାରର ଲୋକ ତାର ପୁଅକୁ ପଠେଇଥିଲେ କିସ୍ ପାଠ ପଢ଼ିବା ପାଇଁ, ସେଠାରେ ହତ୍ୟା କରିଦିଆଗଲା ତାଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟାକୁ ଲୁଚେଇବା ପାଇଁ ଅନେକ ଷଡ଼ଯନ୍ତ୍ର ରଚାଗଲା। ଏବେ ସବୁକିଛି ସାମ୍ନାକୁ ଆସିଗଲାଣି। କ'ଣ ପ୍ରଥମେ ଆପଣ ରିଆକ୍ସନ ରଖିବେ?
କେନ୍ଦୁଝରରୁ ଯେଉଁ ଅନେକ ପିଲା ଏଭଳିଆ କିସ୍ ଆସୁଛନ୍ତି ଆଉ ଅଧିକା ପାଠ ପଢ଼ିବା ପାଇଁ, କାହିଁକିନା ସେତିକି ସୁବିଧା କେନ୍ଦୁଝର ଜିଲ୍ଲାରେ ଆଗରୁ ନଥିଲା ଯେ ଏତେ ମା ଆଉ ବାପାମାନେ ଭରସା କରିକି ଜଣେ ଆଦିବାସୀ ପିଲାକୁ ଆଉ କିସ୍ ଭଳିଆ ଗୋଟେ ଅନୁଷ୍ଠାନ ଯେ ଆଦିବାସୀମାନଙ୍କୁ ପଢ଼ଉଛୁ ବୋଲି ଡିଣ୍ଡିମ ପିଟୁଛି, ସ୍ୱାଭାବିକ ପଠାଇବା କଥା। କିନ୍ତୁ ଆଗରୁ ବି ଏମିତି ଅନେକ ଘଟଣା ଘଟିଛି, ଏବେ ବି ଘଟଣା ଘଟିଲା। ଇଏ ଟୋଟାଲ ଆମର କେଉଁଝରର ହେଡ଼କ୍ୱାର୍ଟର ପାଖର ପିଲାଟେ, ମୁଣ୍ଡା ପିଲା, ମୁଣ୍ଡା ପରିବାରର। ତେଣୁ ଇମିଡ଼ିଏଟ୍ ତ ସେ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ୍ ନେବା ଦରକାର ଯେ ଆଗରୁ ବାରମ୍ବାର ଘଟିଲା ପରେ ମଧ୍ୟ ଏଇଭଳିଆ ଘଟଣା ପୁଣି ଘଟୁଛି ଆଉ ଇଏ କଣ୍ଟିନ୍ୟୁ ବି ଯାଉଛି, ତାର କିଛି ସେମାନେ କିଛି ଫଳପ୍ରଦ ହେଉନାହିଁ। ତେଣୁ ତୁରନ୍ତ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ୍ ନେବା ଦରକାର ଏବଂ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଭବିଷ୍ୟତରେ ଯେମିତି ନା ସେଠିକାର କେହି ଅଧିକାରୀ ହେଉ କି ସେଠିକାର ଷ୍ଟୁଡେଣ୍ଟ ହେଉ କି ସେଠିକାର କେହି ଏମ୍ପ୍ଲୟିଜ୍ ହୁଅନ୍ତୁ, ଯେଉଁମାନେ କି ସାହସ କରିବେ ନାହିଁ। ଆଉ ନିଜେ କର୍ତ୍ତୃପକ୍ଷ ମଧ୍ୟ ସାମ୍ନାକୁ ଆସିକରି ପୋଲିସ ପ୍ରଶାସନକୁ ସହଯୋଗ କରିବା ଦରକାର ଏବଂ ଏଇଭଳିଆ ଜିନିଷଟା ପୁରା ସାମ୍ନାକୁ ଆସିବା ଦରକାର। ନହେଲେ ଏଇଭଳିଆ ଅନୁଷ୍ଠାନ ଭବିଷ୍ୟତରେ ଆଗକୁ ଚାଲିପାରିବ ନାହିଁ ଆଉ ତା ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆପଣ କେନ୍ଦୁଝରର ସାଂସଦ ହିସାବରେ କିଭଳି ଭାବରେ ଏ ପରିବାରକୁ ନ୍ୟାୟ ଦେବେ, କିଭଳି ଭାବରେ ଆପଣ ଏ ପଦକ୍ଷେପ ନେଉନ୍ତୁ ବୋଲି ପ୍ରଶାସନ ବା ସରକାର କ'ଣ ଆପଣ ପାର୍ଲାମେଣ୍ଟରେ ଏ ଘଟଣା ଉଠେଇବେ କି?
ନିଶ୍ଚିତରେ ଏ କଥାକୁ କମିଶନ ପର୍ଯ୍ୟନ୍ତ ଯିବାର ଅଛି। କମିଶନକୁ ମଧ୍ୟ ଏ କଥା ଜଣାଇବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି, ମାନନୀୟ ଆଦିବାସୀ ମନ୍ତ୍ରୀଙ୍କୁ ଜଣାଇବି ଏବଂ ତା ଉପରେ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଯେଉଁଟା ପାଇଁ ଅତୀତରେ ବି ଟ୍ରାଇବାଲ ମିନିଷ୍ଟର ତରଫରୁ ବି ଏ ଅନୁଷ୍ଠାନକୁ ପଇସା ଯାଇଥିଲା ତାର ଡେଭଲପମେଣ୍ଟ କରିବା ପାଇଁ, ଯଦି ଟ୍ରାଇବାଲ ଡିପାର୍ଟମେଣ୍ଟରୁ ପଇସା ଯାଇଥିଲା ଅତୀତରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ପଇସା ଯାଇଥିଲା, ତାହେଲେ ଯେଉଁଠି ସରକାରୀ ପଇସା ଅତୀତରେ ଲାଗିଛି ସେଇଭଳିଆ ଅନୁଷ୍ଠାନରେ ଯଦି ଆଦିବାସୀ ପିଲାମାନଙ୍କର ଜୀବନ ଗଢ଼ିବା ପରିବର୍ତ୍ତେ ସେମାନଙ୍କର ଯଦି ମାରି ଦିଆଯାଏ ଆଉ ସେମାନଙ୍କ ଯଦି ହତ୍ୟା କରାଯାଏ, ତାଙ୍କ ପରିବାରକୁ ଯଦି ଧ୍ୱଂସ କରାଯାଏ, ତାହେଲେ ଇମିଡ଼ିଏଟ୍ ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସେଠିକାର ଯେଉଁ ଭୁବନେଶ୍ୱରର ପୋଲିସ କମିଶନରକୁ ଅନୁରୋଧ କରିବି, ତାଙ୍କୁ ଯାଇକି ଦେଖା ବି କରିବି ଯେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ ଇଏ କେନ୍ଦୁଝର ଟିକରଗୁମରାର, ଯେଉଁଟାକି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବି ବିଧାନସଭା ଭିତରେ ଆସୁଛି, ଆଉ ବ୍ୟକ୍ତିଗତ ଭାବରେ ବସିକି ତୁରନ୍ତ ଗୋଟେ ଦୃଷ୍ଟ ଦେଖେଇଲା ଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଯେମିତି ନେବେ, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ପ୍ରାଇଭେଟ ଅନୁଷ୍ଠାନ କେବେ ଏଇଭଳିଆ ଏକ ପଦକ୍ଷେପକୁ ଲୁଚେଇବାକୁ ଚେଷ୍ଟା କରିବେନି।
ନ୍ୟାସନାଲ ଏସ୍ଟି କମିଶନ ବର୍ତ୍ତମାନ ସୁଦ୍ଧା ସଂଜ୍ଞାନକୁ ନେଇନାହିଁ, ଯାହା ଆମେ ମଧ୍ୟ ସେଠାରେ ରହିଥିଲୁ, ଚେୟାରମ୍ୟାନ ସହିତ ମଧ୍ୟ ଆଲୋଚନା କରିବାର ସୁଯୋଗ ଯେହେତୁ ପାଇଲୁ ନାହିଁ। କିନ୍ତୁ ଆପଣ ୟା ପୂର୍ବରୁ ମଧ୍ୟ ଆପଣ ମଧ୍ୟ ଭାଇସ୍ ଚେୟାରମ୍ୟାନ ରହିଥିଲେ, ତ କେତେ ଜଲ୍ଦି ୟା ପରେ ଏସ୍ଟି କମିଶନ ଆକ୍ସନ ନେବ ବା ଆପଣ କ'ଣ ବ୍ୟକ୍ତିଗତ ଭାବରେ କିଛି ତାଙ୍କୁ ମେଲ୍ ଦେବେ କିମ୍ବା ବ୍ୟକ୍ତିଗତ ଭାବରେ ଯାଇକି ଏ ବାବଦରେ ଆଲୋଚନା କରିବେ କି?
ମୁଁ ନିଶ୍ଚିତ ବ୍ୟକ୍ତିଗତ ଭାବରେ ତାଙ୍କୁ ମୋ ପ୍ୟାଡ଼ରେ ବି ତାଙ୍କୁ ଚିଠି ଦେବି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ କଥା ବି ହେବି, ଅନୁରୋଧ କରିବି ଯେ ତୁରନ୍ତ ତାର ଉପରେ ଆକ୍ସନ୍ ନିଅନ୍ତୁ ବୋଲି। ଆଉ ଏମିତି ବି ଯଦି କେହି କମ୍ପ୍ଲେନ୍ ନ କଲା ପରେ ବି କମିଶନର ସୁମୋଟୋ ପାୱାର ଅଛି, ପେପର କଟିଂ ଦେଖିକିରି ଆପଣଙ୍କ ମିଡ଼ିଆକୁ ଆଧାର କରିକି ସେ ଶୋ କଜ ନୋଟିସ୍ ଦେଇପାରିବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ସେ ନେଇପାରିବ।